ଏୟାରପୋର୍ଟକୁ ବିରୋଧ। କେନ୍ଦ୍ର ସରକାର ଓଡ଼ିଶାର ଚିଲିକାରେ ସି ଏୟାରପୋର୍ଟ ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଏହାକୁ ବିରୋଧ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ରାଜନୀତି ଜୋର ଧରିଛି। ସି ଏୟାରପୋର୍ଟକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲାର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଜନସାଧାରଣ ତଥା ଚିଲିକା ଉପରେ ନିର୍ଭର କରୁଥିବା କୈବର୍ତ୍ତମାନେ ଏହାକୁ ଦୃଢ଼ ବିରୋଧ କରିଛନ୍ତି।
ବିମାନ ବନ୍ଦର କେନ୍ଦ୍ର ସରକାର ତୁମେ ପ୍ରତ୍ୟାହାର କର। ବେନାମୀ ଚିଙ୍ଗୁଡ଼ି ଚାଷ ବନ୍ଦ କରିବା ଆମର ଦାବି। ସିପ୍ଲେନ୍ ବିମାନ ବନ୍ଦର ବନ୍ଦ କରିବା ଆମର ଦାବି। ସିପ୍ଲେନ୍ ବିମାନ ବନ୍ଦର ବନ୍ଦ କରିବା ଆମର ଦାବି। ଚିଲିକା ବଞ୍ଚାଅ ଆମର ଦାବି। ଚିଲିକା ବଞ୍ଚାଅ ଆମର ଦାବି। ଚିଲିକା କୈବର୍ତ୍ତ ଯୁବ ମଞ୍ଚ ଜିନ୍ଦାବାଦ। ଚିଲିକା କୈବର୍ତ୍ତ ଯୁବ ମଞ୍ଚ ଜିନ୍ଦାବାଦ। ବନ୍ଦ କରିବା ଆମର ଦାବି। ସିପ୍ଲେନ୍ ବିମାନ ବନ୍ଦର ବନ୍ଦ କରିବା ଆମର ଦାବି। ଠାରୁ ଜହ୍ନିକୁଦା ବ୍ରିଜ ବନ୍ଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି କେନ୍ଦ୍ର ସରକାର ତୁମେ ମାନି ନିଅ। ସାତପଡ଼ା ଠାରୁ ଜହ୍ନିକୁଦା ବ୍ରିଜ ବନ୍ଦ କରିବା ଆମର ଦାବି। କର। ସି ପ୍ଲେନ ବିମାନ ବନ୍ଦର କେନ୍ଦ୍ର ସରକାର ତୁମେ ପ୍ରତ୍ୟାହାର କର।
ଆମର ଚିଲିକାରେ ଯୋଉ ସରକାର ଯୋଉ ସି ପ୍ଲେନ୍ ବ୍ୟବସ୍ଥା କରିବା ପାଇଁ କହୁଛନ୍ତି, ଚିଲିକା ଗୋଟେ ଲୁଣା ହ୍ରଦ ଏବଂ ସେଥିରେ ପ୍ରାୟ 3-4 ଲକ୍ଷ ମତ୍ସ୍ୟଜୀବୀ ପରିବାର ଏଥିରେ ପ୍ରତିପୋଷଣ ହୁଅନ୍ତି। ଯୋଉଟାକି ଆମର ସାତପଡ଼ା ଠାରୁ ଜହ୍ନିକୁଦା ସରକାର ଗୋଟେ ନୂଆ ପୋଲ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯୋଉଟା ସମୁଦ୍ରରୁ ଚିଲିକାକୁ ପାଣି ଯାତାୟାତ କରୁଛି ଏବଂ ସାମୁଦ୍ରିକ ମାଛ ଯାତାୟାତ କରୁଛନ୍ତି। ସେ ମାନେ ପୋଲ ହେବା ଦ୍ୱାରା ଆମ ଚିଲିକାରୁ ସମୁଦ୍ରକୁ ପାଣି ଯାତାୟାତ କରିବା ଏବଂ ମାଛ ଜାତୀୟ ଜିନିଷ ଯାତାୟାତ କରିପାରିବେ ନାହିଁ। ଏହା ଦ୍ୱାରା ଆମର ବହୁତ କ୍ଷତି ହେବ। ସି ପ୍ଲେନ୍ କରିବା ଦ୍ୱାରା ଆମର ଗୋଟେ ନଳବଣରେ ବାର୍ଡ ସାଙ୍ଚୁରୀ କରିଛି, ଯୋଉଟାକି ଆମର ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେଉଛନ୍ତି ଚିଲିକାରେ ମାଛ ମାରିବା ପାଇଁ। ଏବଂ ଯଦି ସି ପ୍ଲେନ୍ କରିବ, ତା ପାଇଁ ପୁଣି ଜାଗା ନେଇଯିବ। ଆମ ମତ୍ସ୍ୟଜୀବୀ ଲୋକ ଯୋଉଟାକି ଏବେ ବି ସୁଦ୍ଧା କେରଳ, ଚେନ୍ନାଇ, ବାହାର ବିଦେଶରେ ମଧ୍ୟ ଯାଇକି ଖଟିଲେଣି। ଚିଲିକାରେ ମାଛ ଜାତୀୟ ଦ୍ରବ୍ୟ କମି କମି ଆସିଲାଣି। ତା ବାଦେ 30% ଜାଗା ନଳ, ଘାସ, ବିଭିନ୍ନ ପ୍ରକାର ଶିପାଳ ଆଦି ହେଇଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଇଏ ଜହ୍ନିକୁଦା ଠାରୁ ସାତପଡ଼ା ଏ ଯୋଉ ପୋଲ ନିର୍ମାଣ କରିବା ପାଇଁ ସେଇଟା ବନ୍ଦ କରାଯାଉ। ଯୋଉ ସି ପ୍ଲେନ୍ ପାଇଁ ଯୋଉ କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଚିଲିକାରେ ସମ୍ପୂର୍ଣ୍ଣ ଭାବରେ ଘେରି ମୁକ୍ତ ଏବଂ ଚିଲିକାକୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକକ ଅଧିକାର ଦିଆଯାଉ ଏବଂ ଚିଲିକାରୁ ନଳ ଶିପାଳ ଏକୁ ଉଚ୍ଛେଦ କରାଯାଉ, ମତ୍ସ୍ୟଜୀବୀଙ୍କ ଜୀବିକା ବଞ୍ଚାଇ ଦିଆଯାଉ ଏବଂ ଚିଲିକା ମାର ରକ୍ଷା କରନ୍ତୁ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ଚିଲିକା କୈବର୍ତ୍ତ ଯୁବ ମଞ୍ଚର ସଭାପତି ଦିଲୀପ ବେହେରାଙ୍କ ନେତୃତ୍ୱରେ ଚିଲିକା ବ୍ଲକ କାଳୁପଡ଼ା ପାଣିଦ୍ୱାରଠାରେ ଏକ ପ୍ରତିବାଦ ସଭା କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ସାତପଡ଼ା ଠାରୁ ଜହ୍ନିକୁଦା ବ୍ରିଜ ବନ୍ଦ କର। ବିମାନ ବନ୍ଦର କେନ୍ଦ୍ର ସରକାର ତୁମେ ପ୍ରତ୍ୟାହାର କର। ସି ପ୍ଲେନ ବିମାନ ବନ୍ଦର କେନ୍ଦ୍ର ସରକାର ତୁମେ ପ୍ରତ୍ୟାହାର କର। ସି ପ୍ଲେନ ବିମାନ ବନ୍ଦର କେନ୍ଦ୍ର ସରକାର ତୁମେ ପ୍ରତ୍ୟାହାର କର। ବେନାମୀ ଚିଙ୍ଗୁଡ଼ି ଚାଷ ବନ୍ଦ କରିବା ଆମର ଦାବି। ବେନାମୀ ଚିଙ୍ଗୁଡ଼ି।
ସି ପ୍ଲେନ୍ ହେବା ଦ୍ୱାରା ଚିଲିକାର ଆୟତନ ତ ବେଳକୁ ବେଳ କମି ଯାଉଛି, କିନ୍ତୁ ଜନସଂଖ୍ୟା ବଢୁଛି। ଆପଣ ସି ପ୍ଲେନ୍ କରିବା ଦ୍ୱାରା ପୁଣି ଜାଗା ନେବେ। ସି ପ୍ଲେନ୍ ଦ୍ୱାରା ମେନ୍ ଜିନିଷ ହେଉଛି ବାୟୋଡାଇଭର୍ସିଟି ନଷ୍ଟ ହେବ। ଚିଲିକାର ଜୈବ ବିବିଧତା ଦ୍ୱାରା, ସେଇ ଜୈବ ବିବିଧତା ଦ୍ୱାରା ପକ୍ଷୀ ଆସୁଛନ୍ତି। ପକ୍ଷୀ ମଳତ୍ୟାଗ କଲେ ସେ ତାର ଖାଦ୍ୟ ମାଛ ରହୁଛି, ପକ୍ଷୀ ଆସିବେ ନାହିଁ। ଦ୍ୱିତୀୟରେ ଆମେ ଚିଲିକାର ଆୟତନ କମିଯିବ, ଶବ୍ଦ ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ, ପ୍ରତ୍ୟେକ ପ୍ରକାର ଜିନିଷ କ୍ଷତି ହେବ। ନମ୍ବର 1, ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ସେ ପ୍ରୋଜେକ୍ଟ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଯାହାକି ଆଜି ପ୍ରଥମେ ଆମେ ବିରୋଧ କରିବା ଭିତରେ ଆଜି ରାଜ୍ୟ ସରକାର ବିରୋଧ କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ସାଗରମାଳା ପ୍ରୋଜେକ୍ଟରେ ଯୋଉ ଦୀଘା ଗୋପାଳପୁର ଯାଉଛି ରାସ୍ତା, ସାତପଡ଼ାରୁ ଜହ୍ନିକୁଦା ବ୍ରିଜ, ଗୋଟିଏ ରାସ୍ତା, 1 କିଲୋମିଟର ରାସ୍ତାରେ ଆମ ପାଇଁ ମାଛ, ଚିଙ୍ଗୁଡ଼ି, ଡଲଫିନ୍ ଯୋଉ ଆସୁଛି, ଆମେ ସେଇଥିରେ 2 ଲକ୍ଷ ଲୋକ ବଞ୍ଚୁଛୁ। ସେ ରାସ୍ତାଟାକୁ ଡିପୋ କରିକି ବ୍ରିଜ କରିଦେଲା ପରେ ଆଉ ମାଛ ଚିଙ୍ଗୁଡ଼ି ଯାହା ଆସିବ କୋଉଠି, ଆମେ ବଞ୍ଚିବୁ କେମିତି? ଇଏ ହେଉଛି ଯୁକ୍ତିଗତ ପ୍ରସଙ୍ଗ, ଅରିଜିନାଲ ପଏଣ୍ଟ ଉପରେ ଆମେ କହୁଛୁ, ଆପଣଙ୍କୁ ନିବେଦନ କରୁଛୁ। ଆକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ବି ୟାକୁ ବିରୋଧ କରନ୍ତୁ। ଯଦି ମତ୍ସ୍ୟଜୀବୀଙ୍କର ହିତକୁ ସେ ଚାହୁଁଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ୟାକୁ ବିରୋଧ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ୟାରି ଉପରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖନ୍ତୁ। ଏ ସି ପ୍ଲେନ୍ ଆଉ ଆପଣଙ୍କର ସାଗରମାଳାରେ ଦୀଘା ଗୋପାଳପୁର ରୁଟ୍ରେ ଯୋଉ ସାତପଡ଼ା ଜହ୍ନିକୁଦା, ସେଇଟା ବନ୍ଦ କରାଯାଉ। ତୃତୀୟ କଥା ହେଉଛି, ଚିଲିକାରୁ ଘେରି ଉଠିଥିଲେ ମଧ୍ୟ, ବାଉଁଶ ଘେରି ବାହାର ଚିଲିକାରୁ ଉଠିଥିଲେ ମଧ୍ୟ ବେନାମୀ ଚିଙ୍ଗୁଡ଼ି ଚାଷ ବର୍ତ୍ତମାନ ଚିଲିକାକୁ ଧ୍ୱଂସ କରିବା ବସୁଛି। ଯୋଉ ବନ୍ଧୁମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେମାନେ ବିନା ଗ୍ଲୋଭ୍ସରେ ସେ ପାଣିରେ ଏଣ୍ଟ୍ରି କରିପାରିବେ ନାହିଁ, କାରଣ ତାଙ୍କ ଗୋଡ଼ ବି କ୍ୟାନ୍ସର ହେବ। ସେଇ ଚିଙ୍ଗୁଡ଼ିକି ମାର୍କେଟରେ ଦେଇକି ଲୋକଙ୍କୁ ରୋଗଗ୍ରସ୍ତ କରୁଛନ୍ତି। ସେଇ ଚିଙ୍ଗୁଡ଼ି ଦ୍ୱାରା ଆଜି ଚିଲିକାର ବାୟୋଡାଇଭର୍ସିଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଉଛି। ଏ ତିନୋଟି ପଏଣ୍ଟ ଉପରେ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ନବୀନ ପଟ୍ଟନାୟକ ମହୋଦୟ ତୁରନ୍ତ ଚିଲିକା ବିଲ୍କି ଅନୁମୋଦନ ଦିଅନ୍ତୁ। ଚିଲିକା ବିଲ୍ ବିଧାନସଭାରେ ପାରିତ ହେଲେ ଆଇନ କଟକଣା ସବୁ ଠିକଠାକ ଚାଲିବ। ଆଉ ଯାହା କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ନେଇକି କରନ୍ତୁ, ଏତିକି ମୋର ନିବେଦନ।
ଏଠାରେ ସି ଏୟାରପୋର୍ଟ ହେଲେ ଜୈବ ବିବିଧତା ନଷ୍ଟ ହେବା ସହିତ ବିରଳ ପ୍ରଜାତିର ପକ୍ଷୀମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଚିଲିକା ଉପରେ ନିର୍ଭର କରୁଥିବା 2 ଲକ୍ଷ କୈବର୍ତ୍ତ ଜୀବନ ଜୀବିକାରୁ ବଞ୍ଚିତ ହେବେ ବୋଲି କହିଛନ୍ତି।
ଚିଲିକାରେ ବିମାନ ବନ୍ଦର ନ ହଉ, ଆମେ ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଜହ୍ନିକୁଦା ଠୁ ସାତପଡ଼ା ଯାଏଁ ସେଇଟା ବିରୋଧୀ କରୁଛୁ। ବ୍ରିଜ ବନ୍ଦ କରାଯାଉ, ଆମେ ଏତିକି ଅନୁରୋଧ କରୁଛୁ। ଆଉ ଚୁଙ୍ଗୁଡ଼ି ଚାଷ ସମସ୍ତିକି ବନ୍ଦ କରାଯାଉ, ବନ୍ଦ କରା।
ଚିଲିକାରେ ବିମାନ ବନ୍ଦର ହେଲେ ଅସୁବିଧା କଣ, ଯାହାଫଳରେ କି ଆଜି ପ୍ରତିବାଦ କରୁଛନ୍ତି?
ମାଛ ଫାଛ ଆସିପାରିବ ନାହିଁ, ଆମ ପିଲା ବଞ୍ଚି ପାରିବେ ନାହିଁ, ଆମେ ବି ବଞ୍ଚି ପାରିବୁନୁ। ସେଥିପାଇଁ ଆମେ ମାଛ ମାରୁଛୁ, ମାଛ ମତ୍ସ୍ୟଜୀବୀ।
ଆପଣ ଚିଲିକାରେ କଣ କରୁଛନ୍ତି?
ଆମେ ମାଛ ମାରିକିରି ଆମେ ଜୀବିକା, ଆମେ ଆମରି ଜୀବିକା, ଆମେ ସେଇଥିରେ ବଞ୍ଚି ଯାଉଥିଲୁ, ଆମେ ଚଳି ଯାଉଥିଲୁ ତା ଦୁଃଖ ସୁଖ ହେଇକିରି। ତଥାପି ସେ।
ପାଣି ଦ୍ୱାରା କାହିଁକି ବିରୋଧୀ କରୁଛନ୍ତି? ସାତପଡ଼ା ଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯୋଉ ବ୍ରିଜ କରିବା ପାଇଁ ସରକାର ସେଇଟା କହୁଛନ୍ତି, ସେପଟେ ମାଛ ଆସିପାରିବାନି ଆଉ ଆମ ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେବେ। ସେଥିପାଇଁ ଆମେ ବିରୋଧୀ କରୁଛୁ, ସେ ବ୍ରିଜଟା ବନ୍ଦ କରାଯାଉ।
ଏଠି ବିମାନ ବନ୍ଦର ହେଲେ ଅସୁବିଧା ଆପଣଙ୍କର?
ବିମାନ ବନ୍ଦର ହେଲେ ସେଇଟା ହେଲା ଢିପ ହେଇଯିବ। ବିମାନ ଯୋଉ ବନ୍ଦରଟା କରିବେ, ଢିପ ହେଇଯିବ ସେ ଜାଗାଟା। ଆମ ମତ୍ସ୍ୟଜୀବୀ ଲୋକ ଚଳିବେ କେମିତି? ଜାଲ ବିଛାଡ଼ି ପାରିବେ କି? ଜାଲ ବିଛାଡ଼ି ପାରିବେନି, ମାଛ ଧରି ପାରିବେନି, ମତ୍ସ୍ୟଜୀବୀ ଲୋକ ବହୁ ହଇରାଣ ହେଇଯିବେ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ବିମାନ ବନ୍ଦର ବନ୍ଦ କରାଯାଉ।
ଆପଣ ସରକାରଙ୍କ ପାଖରେ ଆପଣଙ୍କର ନିବେଦନ କଣ ରହୁଛି?
ଆମର ଏଇ ନିବେଦନ ଯେ ସାତପଡ଼ା ଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ବ୍ରିଜ ବନ୍ଦ କରାଯାଉ, ବିମାନ ବନ୍ଦର ବନ୍ଦ କରାଯାଉ, ବିନାମୀ ଚିଙ୍ଗୁଡ଼ି ଚାଷ ବନ୍ଦ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।